ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ଦିଆ ଆଳୁ ପୋଟଳ ଭଜା ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଖାସ କରିକି ଏଇଟାକୁ ଆମକୁ ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ଦିଆ ଆଳୁ ପୋଟଳ ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ଖଣ୍ଡେ ପୋଟଳକୁ ନେଇଛି, ଯେଉଁଟାକି ଆଗରୁ ମୁଁ ଧୋଇକି ତାର ଚୋପା ଛଡ଼େଇକି ଭଲ ଭାବରେ ରଖିଦେଇଛି। ଏଟାକୁ ମୁଁ ଦୁଇ ଫାଳ କରିକି ନେଇଛି। ଆଉ ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ବିଲକୁଲ ଏଇଭଳି ଭାବରେ ପତଲା ପତଲା ଆଉ ଲମ୍ବା ଆକାରରେ କାଟିକି ନେଇଛି। ଏଠି ମୁଁ ପଞ୍ଚ ଫୁଟଣ, ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଇଠି ମୁଁ 3 ଚାମଚ ଖଣ୍ଡେ ଅଦା ରସୁଣର ଛେଚାକୁ ନେଇଛି। ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଏଇଭଳି ଭାବରେ କାଟିକି ନେଇଛି, ଛୋଟ ଛୋଟ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ନେଇଛେ। ଏଠି ମୁଁ କରେଇକୁ ଗରମ କରି 4 ଚାମଚ ରିଫାଇନ ତେଲକୁ ପକେଇ ନେଇଛି। ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ପଞ୍ଚ ଫୁଟଣକୁ ପକେଇ ନେବା। ଏବେ ଏଥିରେ ମୁଁ କଟା ପିଆଜକୁ ପକେଇ ନେଉଛି। ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ପକେଇ ନେଉଛି। ମସଲାଟିକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ ଏଥିରେ ମୁଁ କଟା ଟମାଟୋକୁ ପକେଇ ନେଉଛି। ଏବେ ଏଥିରେ ମୁଁ ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଦଉଛି। ଏବେ ଏଟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇପାରନ୍ତି। ତ ଦେଖନ୍ତୁ, ମସଲାଟି ଏବେ ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଳୁ ପୋଟଳକୁ ପକେଇ ନେବା ଏବଂ ଏଥିରେ ହାଫ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ପକେଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏଠି ମୁଁ ହାଫ ଚାମଚ ଲୁଣକୁ ଦଉଛି। ଏବେ ଏଟାକୁ ଆମେ ଭଲ ଭାବରେ ମିଶେଇ ନେବା ଏଇଭଳି ଭାବରେ। ଆପଣ ତ ନର୍ମାଲିରେ ଖାଲି ପୋଟଳ ଭଜା ଖାଇଥିବେ, କିନ୍ତୁ ଏମିତି ମସଲା ବଟା ଦେଇକି ବା ମସଲାର ଛେଚାକୁ ଦେଇକି ଗୋଟେ ଥର ପୋଟଳ ଭଜା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଏଟାକୁ ଆମେ ମିଡ଼ିୟମ ଆଞ୍ଚରେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ତାପରେ ଆମେ ଚେକ୍ କରିବା ଏଇଟା ଆମର କେତେ ପରିମାଣରେ ସିଝିଛି। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଲାଣି। ଏବେ ଆସନ୍ତୁ ଆମେ ଟିକେ ଚେକ୍ କରିନେବା ଭଜାଟା ଆମର ହେଇଛି କି ନାହିଁ। ଦେଖନ୍ତୁ, ପ୍ରାୟତଃ ଆମର ହେଇ ଆସିଲାଣି। ଏବେ ଏଟାକୁ ଆମେ ଟିକେ ଖେଳେଇ ନେବା ଏଇଭଳି ଭାବରେ। ଆହୁରି ତାକୁ 3ରୁ 4 ମିନିଟ୍ ଏମିତି ଟିକେ ଗ୍ୟାସ୍ ଉପରେ ଛାଡ଼ିଦେବା ଭଲ ଭାବରେ ଭାଜି ହେବା ପାଇଁ। ଦେଖନ୍ତୁ, ଭଜାଟି ଏବେ ଆମର ବିଲକୁଲ ରେଡି ହେଇସାରିଛି ଆଉ ମସଲା ଗୁଡ଼ିକ ମଧ୍ୟ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଆଳୁ ଆଉ ପୋଟଳକୁ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଆଳୁ ପୋଟଳ ଭଜା ବିଲକୁଲ ଆମର ରେଡି ହେଇସାରିଛି। ଆପଣ ଏଟାକୁ ଗରମା ଗରମ ଭାତ ନହେଲେ ପଖାଳ ଭାତ ସହିତ ଖାଇପାରନ୍ତି, ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ। ଆଶା କରୁଛି କି ଆଜିର ଏଇ ସିମ୍ପଲ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।